2022-23 ଶିକ୍ଷାବର୍ଷର ଦଶମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଅର୍ଦ୍ଧବାର୍ଷିକ ଅର୍ଥାତ୍ ଟର୍ମ 1 HSC ପରୀକ୍ଷା ପାଇଁ ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଉକ୍ତ ଟେଷ୍ଟ ପେପର ପ୍ରସ୍ତୁତ କରିଛି। ବହୁ ପରୀକ୍ଷା ନିରୀକ୍ଷା ସହିତ ଦୀର୍ଘ 70 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଓଷ୍ଟା ଦ୍ୱାରା ପ୍ରକାଶିତ ଉକ୍ତ ପୁସ୍ତକଟି ଛାତ୍ରଛାତ୍ରୀ, ଶିକ୍ଷକ, ଶିକ୍ଷାବିତ୍ ଓ ଅଭିଭାବକମାନଙ୍କ ମଧ୍ୟରେ ବେଶ୍ ଆଦୃତ ଲାଭ କରିବ ବୋଲି ଓସ୍ତା ପକ୍ଷରୁ କୁହାଯାଇଛି। ଓଡ଼ିଶାର ଗରିବ ଜନସାଧାରଣଙ୍କ ଆର୍ଥିକ ଅବସ୍ଥାକୁ ଲକ୍ଷ୍ୟ ରଖି ଓସ୍ତା ଏହି ପୁସ୍ତକକୁ ସୁଲଭ ମୂଲ୍ୟରେ ସମସ୍ତଙ୍କୁ ଯୋଗାଇ ଦେଇ ଆସୁଛି। ଦୀର୍ଘ 76 ବର୍ଷ ଧରି ଓସ୍ତା ଏହି କାର୍ଯ୍ୟକ୍ରମ କରିଆସୁଛି। ବୋର୍ଡ ନିର୍ଦ୍ଧାରିତ ଏହି ନୂତନ ବ୍ୟବସ୍ଥା ଆଧାରରେ ଓସ୍ତା ରାଜ୍ୟର ସମସ୍ତ ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ପ୍ରଥମ ସୋପାନ ଟର୍ମ 1 ବୋର୍ଡ ପରୀକ୍ଷା ପାଇଁ ଟେଷ୍ଟ ପେପର ପ୍ରସ୍ତୁତ କରିସାରିଛନ୍ତି। ଆସନ୍ତା ଅଗଷ୍ଟ ମାସ 5 ତାରିଖ ଦିନ ରାଜ୍ୟ କାର୍ଯ୍ୟାଳୟ, ନୟା ସଡ଼କ, କଟକଠାରେ ଏହା ପ୍ରକାଶିତ ହୋଇ ବିକ୍ରୟ ପାଇଁ ବଜାରରେ ଉପଲବ୍ଧ ହେବ। ରାଜ୍ୟର ଅଗଣିତ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଶିକ୍ଷାବିତ୍ମାନେ ଏହାର ଉପଯୋଗ କ୍ଷେତ୍ରରେ ସହଯୋଗ କରିବା ପାଇଁ ଓସ୍ତାର ସଭାପତି ଶ୍ରୀ ବିନୋଦ ବିହାରୀ ପାଣିଗ୍ରାହୀଙ୍କ ସମେତ କାର୍ଯ୍ୟକାରୀ ସଭାପତି ଶ୍ରୀ ଭିକାରୀ ଚରଣ ସାହୁ, ସାଧାରଣ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତି, ଯୁଗ୍ମ ସାଧାରଣ ସମ୍ପାଦକ ଶ୍ରୀ ରଞ୍ଜନ କୁମାର ଦାସ, କୋଷାଧ୍ୟକ୍ଷ ଶ୍ରୀ ଅଶୋକ କୁମାର ମହାପାତ୍ର, ଶିକ୍ଷା ପ୍ରଦୀପ ସମ୍ପାଦକ ଶ୍ରୀ ଶଙ୍କର କୁମାର ସୁବୁଦ୍ଧି ଓ ଟେଷ୍ଟ ପେପର ସମ୍ପାଦକ ଶ୍ରୀ ବିନାୟକ ପଟ୍ଟନାୟକ, ବିନାୟକ ପରିଡ଼ା ପ୍ରମୁଖ ଅନୁରୋଧ କରିଛନ୍ତି। ତେବେ ଆସନ୍ତୁ ଶୁଣିବା ସାଧାରଣ ସମ୍ପାଦକ ଶ୍ରୀ ପ୍ରକାଶ ଚନ୍ଦ୍ର ମହାନ୍ତିଙ୍କଠାରୁ ସମ୍ପୂର୍ଣ୍ଣ ବିବରଣୀ।
ଏଇଟା ହେଉଛି ନୂଆ, ସମ୍ପୂର୍ଣ୍ଣ ରୂପେ ଆମେ ଓଡ଼ିଶାର ଶିକ୍ଷା ପରିଷଦର ଇତିହାସରେ ବା ଓଷ୍ଟାର ଇତିହାସରେ ଆମେ ପ୍ରଥମ କରି ଯେଉଁଠି ସେମିଷ୍ଟାର ୱାଇଜ୍ ପରୀକ୍ଷା ଦେବା ପାଇଁ ଆମ ପିଲାମାନେ ଯାଉଛନ୍ତି। ତେଣୁ ପିଲାମାନଙ୍କୁ ପ୍ରଥମରୁ ଆରମ୍ଭ, ସ୍କୁଲ ଆରମ୍ଭ ଦିନରୁ ହିଁ ତାକୁ ନିଶ୍ଚୟ ଗୁରୁତ୍ୱ ଦେଇ ପଢ଼ିବାକୁ ପଡ଼ିବ। ତା ନହେଲେ ଗୋଟେ ସେମିଷ୍ଟାର ଆମେ ଆଗରୁ ଟିକିଏ ପିଲା ଅବହେଳା କଲେ ତାର ସେକେଣ୍ଡ ପାର୍ଟରେ ମଧ୍ୟ ସେ ତାକୁ ନେଇପାରୁଥିଲା ବା ସେଥିରେ ସେ ପାଠ ପଢ଼ିକିରି ପାରଙ୍ଗମ ହୋଇପାରୁଥିଲା। କିନ୍ତୁ ବର୍ତ୍ତମାନର ଅବସ୍ଥାଟା ହେଉଛି ଯେ ପିଲାମାନେ ପ୍ରଥମରୁ ହିଁ ପଢ଼ିବେ। ତେଣୁ ସେଥିପାଇଁ ଚଳିତ ବର୍ଷ ଓଷ୍ଟା ପକ୍ଷରୁ ତାର 75, 76 ବର୍ଷର ଯେଉଁ ଅଭିଜ୍ଞତା ଏବଂ ଟେଷ୍ଟ ପେପର ପ୍ରକାଶ କରିବାର ଯେଉଁ 70 ବର୍ଷର ଅଭିଜ୍ଞତା, ଏହି ଅଭିଜ୍ଞତାକୁ ବିନିଯୋଗ କରିକିରି ଅନେକ ଅଭିଜ୍ଞ ଶିକ୍ଷକ ଏବଂ ଶିକ୍ଷାବିତ୍ମାନଙ୍କର ପରାମର୍ଶକୁ ଆଧାର କରିକିରି ଆମେ ଚଳିତ ବର୍ଷ ସେହି ଧାରାରେ ଏକ ନୂତନ ପ୍ରକାରରେ ଯେଉଁ ଟେଷ୍ଟ ପେପର ପ୍ରକାଶ କରିବାକୁ ଯାଉଛୁ, ତାହା ଆସନ୍ତା ଅଗଷ୍ଟ 5 ତାରିଖ ଦିନ ଏଠି ପ୍ରକାଶିତ ହେବ, ଆତ୍ମପ୍ରକାଶ କରିବ ଏବଂ ତାହା ଲୋକାର୍ପିତ ହେବ। ସେଇଦିନଠାରୁ ବିକ୍ରୟ ଉପଲବ୍ଧ ହେବ।
କଟକରୁ ଅଶୋକ ବିଶ୍ୱାସଙ୍କ ରିପୋର୍ଟ, A1 Odisha.